ଯାଜପୁର ଚଣ୍ଡିଖୋଲ ସ୍ଥିତ Ganesh Institute of Engineering and Technology Higher Secondary ସ୍କୁଲର ସଂଜୀବନୀ ୨୦୨୫ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ ୨ ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସ୍ୱାଗତ କରାଯାଇଥିଲା। ଉତ୍ସବକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିଳ୍ପୀ ମହେଶ୍ୱର ଓଝା, ସେବକ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେଶ ବିଶ୍ୱାଳଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଜୀବନଟା ହାର ଜିତି ନୁହଁ, ପରୀକ୍ଷାରେ ହାର ଜିତି ଅଛି। ଜୀବନଟା ଖେଳ ନୁହଁ, ତେଣୁ ଛକା ନାହିଁ ଚୌକା ନାହିଁ। ପରୀକ୍ଷାରେ ଭଲ ନମ୍ବର ରଖିଲେ ଭଲ, ନମ୍ବର ନ ରଖିଲେ ବି ଭଲ। ତାର ଭବିଷ୍ୟତ ନିଶ୍ଚୟ ଅଛି। ଜୀବନ ପରୀକ୍ଷାରେ ଖରାପ ହେଇଗଲେ ଅନ୍ଧକାର ହେଇଯାଏ ନାହିଁ ଜୀବନ। ତେଣୁ ତାର ଅନେକ ବାଟ ଅଛି। ବାଟ ଲକ୍ଷ୍ୟ ଯାହାର ଠିକ୍ ଅଛି, ପଥର ପଡ଼ିପାରେ, ପାହାଡ଼ ପଡ଼ିପାରେ, ସେ ବାଟଟା ଭାଙ୍ଗିଦେବ, କିନ୍ତୁ ରାସ୍ତା ଭାଙ୍ଗି ସେ ଚାଲିଯିବ। ପାହାଡ଼ ବିରୁଦ୍ଧରେ କମ୍ପ୍ଲେନ୍ କରିବ ନାହିଁ। ନିଶ୍ଚୟ ପାହାଡ଼ ପଡ଼ିଲେ ମଧ୍ୟ ତାକୁ ଭାଙ୍ଗିକି ଅଲଗା ରାସ୍ତା ଦେଖିବ, କିନ୍ତୁ ଲକ୍ଷ୍ୟରେ ପହଞ୍ଚିବ।
ଆଉ ଆଗାମୀ ଦିନରେ ଆମେ ଓଡ଼ିଶାର ଗୋଟେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ଗୋଟେ ଓଡ଼ିଶାର ସୁନାମଧନ୍ୟ +2 ସାଇନ୍ସ ଅନୁଷ୍ଠାନ ହିସାବରେ। ଆଣ୍ଡ ଆଗାମୀ ଦିନରେ ଆମର ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଉନ୍ନତ ହେବ। ଆଉ ବିସାଇଡ଼୍ସ ଆମେ ଆଗାମୀ ଦିନରେ କିଛି ନୂଆ ପ୍ରୋଗ୍ରାମ ଏଇ କ୍ୟାମ୍ପସରେ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାର କି ଭିତ୍ତିଭୂମି ବର୍ତ୍ତମାନ ତିଆରି ଚାଲିଛି।